ଅସ୍ତରଙ୍ଗ ସମୁଦ୍ରକୂଳିଆ ଗ୍ରାମରେ ଶହ ଶହ ଚିତ୍ରା ହରିଣଙ୍କ ଉତ୍ପାତ। ରାତିରେ ପଲ ପଲ ହରିଣ ଚାଷ ଜମିରେ ପଶି ରବି ଫସଲ ଖାଇଯାଉଛନ୍ତି। ହରିଣଙ୍କୁ ଘୋଡ଼ାଇବାକୁ ଯାଇ ଚାଷୀ ରାତି ସାରା ଅନିଦ୍ରା ରହୁଛି। ଲଗାତାର 3ରୁ 4 ବର୍ଷ ହେଲା ହରିଣ ଜମିର ଫସଲ ନଷ୍ଟ କରିଦେଉଥିବାରୁ ଜଙ୍ଗଲ ପାଖ ଜମି ଏବେ ପଡ଼ିଆ ପଡ଼ିଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଭୟାରଣ୍ୟ ନିକଟ ଗାଁଗୁଡ଼ିକରେ ଚିତ୍ରା ହରିଣଙ୍କ ଉତ୍ପାତ। ହରିଣ ପଲ କ୍ଷେତରେ ପଶି ରବି ଫସଲ ଉଜାଡ଼ି ନଷ୍ଟ କରିଦେଉଛନ୍ତି। ଚିତ୍ରା ହରିଣଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ରାତିରେ ଅନିଦ୍ରା ରହି ଚାଷୀମାନେ ହରିଣ ଘଉଡ଼ାଉଛନ୍ତି। ଆଉ ଚାଷୀଙ୍କ ସହ ହରିଣ ଘଉଡ଼ାଇବା ଅଭିଯାନରେ ସାମିଲ ହୋଇଥିଲା କନକ ନ୍ୟୁଜ୍ ଟିମ୍।
ଯେଉଁ ରବି ଫସଲ ରହିଛି, ରବି ଫସଲରେ ଶହ ଶହ ସଂଖ୍ୟାରେ ଚିତ୍ରା ହରିଣମାନେ ଯେଉଁଭଳି ଭାବେ ପଶି ଫସଲ ନଷ୍ଟ କରୁଛନ୍ତି, ତାହା ଏକ ପ୍ରକାର ବହୁ ସଂଖ୍ୟାର ଚାଷୀମାନଙ୍କ ଆଖିରୁ ନିଦ ହଜାଇ ସାରିଲାଣି। ଅନେକ ଚାଷୀ ଚାଷ ଜମିରେ ପଲା ମାରି ରହିଥିବା ବେଳେ ଆଉ ଅନେକ ଚାଷୀ ଚାଷ ଜମିରେ ନିଆଁ ଲଗେଇ ହରିଣମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ଅସ୍ତରଙ୍ଗ ବ୍ଲକର ଗୁଣ୍ଡଳବା, ବଳଭଦ୍ରପୁର, ସୁଦିକେଶ୍ୱର ଓ ସହନ ଗାଁର ଚାଷୀ ରାତିରେ ଦଳବଦ୍ଧ ହୋଇ ହରିଣ ଘଉଡ଼ାଉଛନ୍ତି। କିଏ ଜମିରେ ମଞ୍ଚା ବାନ୍ଧି ରାତିରେ ରହୁଛି, କିଏ କ୍ଷେତକୁ ଜାଲ ବେଢ଼ାଇଛି ତ ପୁଣି କିଏ ବିଦ୍ୟୁତ୍ ବଲ୍ ଜଳାଇ ଜଗି ରହିଛନ୍ତି। ଆଉ କେତେକ ଚାଷୀ ଦଳବଦ୍ଧ ହୋଇ ଠେଙ୍ଗା ବାଡ଼ି ଧରି ନିଆଁ ଜାଳିବା ସହ ହାତରେ ଘଣ୍ଟ, ଡ୍ରମ୍ ବାଡ଼େଇ ହରିଣମାନଙ୍କୁ ଘଉଡ଼ାଉଛନ୍ତି।
ସେମାନଙ୍କୁ ତଡ଼ିବା ପାଇଁକି ତ ପଲା ଖଣ୍ଡେ କରିଛୁ, ଏଠି ବଇଛୁ, ଟିଣଟିଏ ଟାଙ୍ଗିଛୁ, ତାକୁ କେତେବେଳେ କେମିତି ବାଡ଼ିଆ ବାଡ଼ି କରୁଛୁ, ନହେଲେ ଘଣ୍ଟ ଧରିକିରି ଗହିର ଯାକ ଦୌଡ଼ୁଛୁ, ନହେଲେ ନିଆଁ ଲଗାଉଛୁ, ଏମିତି ତ କରୁଛୁ, ଆଉ କ'ଣ କରିବୁ କ'ଣ ଆଉ।
ଶହ ଶହ ଚାଷୀ ହେଇଗଲେଣି। ଗୁଣ୍ଡଳବା ଗୋଟେ ଗାଁ ଟୋଟାଲ ଆଉ ବୁଣା ହେଉନି ମୁଗ, ବଳଭଦ୍ରପୁର ଅଧେ ବୁଣା ହେଉନି, ସୁଦିକେଶ୍ୱରରୁ ବି ଅଧେ ବୁଣା ହେଉନି, ଆଉ ଅଧେ ବୁଣିଛୁ, ସେଇ ଜାଲ ଜୋତା ଦେଇଛୁ, ଜାଲ ଜୋତା ବି ଚିରି ସାରିଲିଣି, ଜାଲ ଜୋତା ଆଉ କିଛି ନାହିଁ।
ଗତ 3 ବର୍ଷ ହେଲା 5ଟି ଗାଁର ଶହ ଶହ ଚାଷୀ ଏହି ସମସ୍ୟାକୁ ସାମ୍ନା କରି ଆସୁଛନ୍ତି। ହରିଣ ଭୟରେ ଏବେ ଜଙ୍ଗଲ ପାଖ ଜମି ପଡ଼ିଆ ରହିଛି। ଅସ୍ତରଙ୍ଗ ବନ ବିଭାଗକୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି କି ଫସଲ ନଷ୍ଟର କ୍ଷତିପୂରଣ ମିଳୁନଥିବା କହିଛନ୍ତି ଚାଷୀ।
ହରିଣମାନେ ସବୁ ଆସୁଛନ୍ତି, ବିଲରେ ଆସୁଛନ୍ତି ଆଉ ଖାଉନ୍ତି। ଆମେ ଘଣ୍ଟ, ତା ପଛକୁ ଲାଇଟ୍ ଫାଇଟ୍ ସବୁ ମାରିକିରି, ଠେଙ୍ଗା ବାଡ଼ି ଧରିକିରି, ଗହିରେ ଗହିରେ ଧରିକି ତାଙ୍କୁ ଗୋଡ଼େଇକି ଜଙ୍ଗଲରେ ନେଇ ଛାଡ଼ୁଛୁ। ଫରେଷ୍ଟମାନଙ୍କୁ କହୁଛୁ, ଫରେଷ୍ଟମାନେ ବି ଆମ କଥା ମାନୁନାହାନ୍ତି।
ଆମେ ଗହିରେ ଗୋଟେ ନା ପଲା କରିଛୁ ଆଉ ଜାଲ ଘେରିଥିଲୁ, ସେ ଜାଲ ଆଣିକି ଯାହା ପଇସା ଦେଇ ଆଣିଥିଲୁ, ସେ ଜାଲ ଫାଲ ଚିରି ସାରିଲାଣି। ଆଉ ଘଣ୍ଟ ବାଡ଼ଉଛୁ, ଆଉ ଆମେ ତ ଲାଇଟ୍ ପକେଇଲେ ସେ ଦୌଡ଼ି ପଳାଉନ୍ତି। ତାପରେ ଆମେ ମାନେ ଡିପାର୍ଟମେଣ୍ଟ, ଫରେଷ୍ଟ ଅଫିସ ଡିପାର୍ଟମେଣ୍ଟକୁ ଦେଇଥିଲୁ ଖବର, ମାନେ ତାଙ୍କୁ କହିଲୁ ଯେ ସିଏ ଆମ କଥା କିଛି ଶୁଣୁନାହାନ୍ତି।
ତେଣୁ ଚଳିତ ବର୍ଷ ଯେଉଁଭଳି ଭାବେ ଏହି ଚିତ୍ରା ହରିଣମାନଙ୍କର ଉତ୍ପାତ ଜାରି ରହିଛି ଏବଂ ବହୁ ସଂଖ୍ୟାରେ ଚାଷୀମାନଙ୍କର ହଜାର ହଜାର ଟଙ୍କାର ରବି ଫସଲ ନଷ୍ଟ ହୋଇଛି, ତାହାର କ୍ଷତିପୂରଣ କିଏ ଦେବ, ତାହା ସବୁ ଚାଷୀମାନଙ୍କ ମନରେ ପ୍ରଶ୍ନ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।